ଲାଇବ୍ରେରୀ ଛାତ ଏବଂ ଅମାର ଘରର ବାକି ଥିବା ଅଂଶକୁ ଭଙ୍ଗାଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ସିଂହଦ୍ୱାରଠାରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ଚାଲିଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ଘର ଭଙ୍ଗାଯିବା ନେଇ କାର୍ଯ୍ୟ ଚାଲିଛି। ଜେସିବି ମେସିନ୍ର ବ୍ୟବହାର ମଧ୍ୟ କରାଯାଉଛି। ତେବେ ଏମାର ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗାଯାଇଛି। ଏମାର ମଠର ଅମାର ଘରକୁ ଭଙ୍ଗାଯାଇଛି। ଅନ୍ୟପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ମହନ୍ତଙ୍କର ରହିବା ପାଇଁ ଏକ କଣ୍ଟେନର ହାଉସ୍ ଅଣାଯାଇ ମଠ ପରିସରରେ ରଖାଯାଇଛି। ମହନ୍ତଙ୍କୁ ମଠ ଖାଲି କରିବା ଏଥିରେ ରହିବା ପାଇଁ କୁହାଯାଇଛି। ମଠକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ମଠ ଛାଡୁନାହାନ୍ତି ମହନ୍ତ। ପୁରୀରେ ଏମାର ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ମଠ ଛାଡ଼ିବାକୁ ନାରାଜ ମହନ୍ତ। ମଠ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ମହନ୍ତ ନୋଟିସ୍ ଗ୍ରହଣ କରିନଥିଲେ। ଫଳରେ ଉଚ୍ଛେଦ ପୂର୍ବରୁ ମଠ କାନ୍ଥରେ ଲଟକା ଲଗାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ପ୍ରଥମ ଦିନରେ ଲାଇବ୍ରେରୀ ସ୍ଥାନାନ୍ତର ପରେ ଗତକାଲିଠୁ ଭଙ୍ଗା କାମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଭଙ୍ଗା କାମ ଜାରି ରହିଛି, କିନ୍ତୁ ମଠ ଖାଲି କରିବାକୁ ରାଜି ନୁହନ୍ତି ମହନ୍ତ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଉଛି। ମଠ ପରିସରରେ ରଖାଯାଇଛି ଗୋଟିଏ କଣ୍ଟେନର ହାଉସ୍। ମଠ ଖାଲି କରି ମହନ୍ତଙ୍କୁ କଣ୍ଟେନର ହାଉସ୍ରେ ରହିବା ପାଇଁ କୁହାଯାଇଛି। ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରିବାକୁ ନୂଆ ଫର୍ମୁଲା। ଟପ୍ 3 ବ୍ୟୁରୋକ୍ରାଟ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଭରସା। 3 ବ୍ୟୁରୋକ୍ରାଟଙ୍କୁ ଦିଆଗଲା ଅଧିକ ଦାୟିତ୍ୱ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ଅଧିକ ଦାୟିତ୍ୱ ମିଳିଛି। ଏହି ବାବୁ ଏଣିକି ନିଜର ବିଭାଗ ସହ ଅନ୍ୟ ବିଭାଗର ଫାଇଲ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ 20ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଏଥିମଧ୍ୟରେ ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ପରିବେଶ ଓ ଜଙ୍ଗଲ, ସାଧାରଣ ପ୍ରଶାସନ, ପଞ୍ଚାୟତରାଜ, ଆଇନ, ରାଜସ୍ୱ, ଖଣି, ଜଳସମ୍ପଦ, ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ହାତରେ ରହିଛି 15 ବିଭାଗ। ସୁରେଶଙ୍କୁ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା, କ୍ରୀଡ଼ା, ମିଶନ ଶକ୍ତି ଭଳି ବିଭାଗ ଦିଆଯାଇଛି। ସେହିଭଳି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କ ହାତରେ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ, ସମବାୟ ବାଣିଜ୍ୟ ଏବଂ ପରିବହନ ଭଳି ବିଭାଗ ରହିଛି। ନିଷ୍ପତ୍ତି ଯଦିଓ ମୁଖ୍ୟ ସଚିବ ନିଅନ୍ତି, ତେବେ ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ବିଭାଗ ବଣ୍ଟନ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସେବା ଭବନ ପରିସରରେ ଚାଲିଥିଲା ଅତ୍ୟାଧୁନିକ କନଭେନସନ ସେଣ୍ଟର। ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲୋକଭବନରେ ସମ୍ମିଳନୀ କକ୍ଷର ଅଭାବ ରହିଥିବାରୁ ଏହି କନଭେନସନ ସେଣ୍ଟର ନିର୍ମାଣ କରାଯାଉଛି। ଲୁଟେରାଙ୍କ ଆକ୍ରମଣରେ 4 ଗୁରୁତର। କେନ୍ଦ୍ରାପଡ଼ା ଆଳି ଭରତପୁର ଗାଁରେ ସଶସ୍ତ୍ର ଡକାୟତି। ଲୁଟ୍ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପା ମା ଓ ପୁଅ ବୋହୂଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ସୁରକ୍ଷା ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ସୁରକ୍ଷା ଦାବିରେ ଆଳି ଭରତପୁର ଛକରେ ବସିଛନ୍ତି ସ୍ଥାନୀୟ ଲୋକେ। ଏମାନେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ପ୍ରଶାସନଠୁ ସୁରକ୍ଷା ଦାବି କରିଛନ୍ତି। ପ୍ରଶାସନ ମଧ୍ୟ ପହଞ୍ଚି ଆଲୋଚନା କରୁଛି। କଟକ ବମ୍ଫକୁଦରେ ଗୋଟିଏ ବଡ଼ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଲୋକେ ଭୟଭୀତ ଅଛନ୍ତି। ଗୋଟିଏ ଏହି କାରଖାନାରୁ ଉତ୍ପାଦନ ହେଉଥିବା ତେଲକୁ ଲୋକେ ବର୍ଷ ବର୍ଷ ଧରି ବ୍ୟବହାର କରିଆସିଛନ୍ତି। ପ୍ରଶାସନର ନଜର ଆଢୁଆଳରେ କିଭଳି ଏତେ ବଡ଼ କାରଖାନା ଚାଲୁଥିଲା ଏବଂ ତେଲ ବିକ୍ରି ହେଉଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳିଗଲା ତେଲ ଟ୍ୟାଙ୍କର। ଖୋର୍ଦ୍ଧା ଟାଙ୍ଗି ନିକଟରେ ନିଆଁ ଲାଗି ଗୋଟିଏ ତେଲ ଟ୍ୟାଙ୍କର ଜଳିଯାଇଛି। ଟ୍ରକ୍ ସହ ଧକ୍କା ହେବାରୁ ତେଲ ଟ୍ୟାଙ୍କରରେ ଲାଗିଥିଲା ନିଆଁ। ଦୁର୍ଘଟଣାରେ ଟ୍ୟାଙ୍କରର ହେଲ୍ପର ଓ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପରୁ ବ୍ରହ୍ମପୁର ଯାଉଥିଲା ତେଲ ଟ୍ୟାଙ୍କର। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ନିଆଁକୁ ଆୟତ୍ତ କରିଛି ଟାଙ୍ଗି ଅଗ୍ନିଶମ ବିଭାଗ। ଗୁରୁତର ଆହତ ହେଲ୍ପର ଏବଂ ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ଦିରରୁ ଚୋରି। ଖୋର୍ଦ୍ଧା କୁସମାଟି ଗାଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରୁ ହୁଣ୍ଡି ଏବଂ ସାଉଣ୍ଡ ସିଷ୍ଟମ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜଟଣୀ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କୋରାପୁଟ ଲକ୍ଷ୍ମୀପୁର କୋଡିଙ୍ଗାମାଳିରେ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟିଯିବାରୁ 14 ଶ୍ରମିକ ଆହତ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଥିବା ଶ୍ରମିକମାନଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଶ୍ରମିକ ରାୟଗଡ଼ା କାଶୀପୁର, ପାଇକ, ସୁପୁଲ ଓ ତଳଝରି ଗାଁର ବୋଲି ଜଣାପଡ଼ିଛି। ଟ୍ରାକ୍ଟର ଚାଳକ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧଂସା ପଞ୍ଚାୟତ ଗାଁର ମୁଖ୍ୟ ସମସ୍ୟା ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ଗତ ପଞ୍ଚାୟତ ନିର୍ବାଚନରେ ମଥାନୀ ପଞ୍ଚାୟତରୁ ଅଲଗା କରି ନୂଆ ପଞ୍ଚାୟତ ଗଠନ ହୋଇଥିଲା, କିନ୍ତୁ ଏଯାଏଁ ପଞ୍ଚାୟତ କାର୍ଯ୍ୟାଳୟଟିଏ ହୋଇପାରିନାହିଁ। ଫଳରେ ଲୋକେ ପଞ୍ଚାୟତ ସ୍ତରୀୟ କାମ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ସମସ୍ୟା ନେଇ ସେମାନଙ୍କ ସହ ଏନେଇକି ଆଲୋଚନା ମଧ୍ୟ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଲାଞ୍ଜିପଲ୍ଲୀରେ ରାସ୍ତା ସମସ୍ୟା। ପ୍ରଥମ ଲେନ୍ରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ରାସ୍ତା ଓ ନର୍ଦ୍ଦମା ସମସ୍ୟା। ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ଲେଖାଏଁ ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ତେଲକୋଇ ବଡ଼କୁମୁଣ୍ଡ ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ମହିଳାଙ୍କର ନାଁ ନିର୍ମଳା ମହାକୁଡ଼। ନିର୍ମଳା ଜମିରେ କାମ କରୁଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ଲୋକେ ତାଙ୍କୁ ଉଦ୍ଧାର କରି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୋହି ରୋଗୀଙ୍କୁ 3 କିଲୋମିଟର ନେଲେ ପରିବାର, ହେଲେ ରାସ୍ତାରେ ପ୍ରାଣ ହରାଇଲେ ରୋଗୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜଗନ୍ନାଥପୁର ଗାଁରେ। ଗାଁର ବୃଦ୍ଧ ଦିବାକର ମହାନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ଚମ୍ପୁଆରୁ ଆସି ଜଗନ୍ନାଥପୁରରେ ପହଞ୍ଚିଥିଲା। ହେଲେ ଖରାପ ରାସ୍ତା ଯୋଗୁଁ ରେଳ ଫାଟକରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଖଟିଆରେ ଦିବାକରଙ୍କୁ ଦୀର୍ଘ 3 କିଲୋମିଟର ବୋହି ନେଇଥିଲେ। ହେଲେ ରାସ୍ତାରେ ଦିବାକରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ମାନବ ସମ୍ବଳ Leadership Summit Indian Chamber of Commerce ପକ୍ଷରୁ ଆୟୋଜିତ ସମିଟ୍ରେ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ ପାଇଁ ମାନବ ସମ୍ବଳ ବିକାଶ ଉପରେ ସମିଟ୍ରେ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବଦଳୁନି ମାନସିକତା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ମରିଯାଇଥିବା ଶିଶୁପୁତ୍ରକୁ ବଞ୍ଚାଇବା ପାଇଁ ଡାକ୍ତରଖାନାରୁ ଗୁଣିଆ ପାଖକୁ ନେଇଯାଇଛନ୍ତି ବାପା ମା। ଗୁରୁବାର ଅପରାହ୍ନରେ ପିତାମହଲ ଗାଁ ଜଗନ ଲିମାଙ୍କ 5 ବର୍ଷର ପୁଅକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଶିଶୁଟିକୁ ଭଲ କରିବା ପାଇଁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ତେବେ ଚିକିତ୍ସା ଅବହେଳା ଅଭିଯୋଗ କରି ପରିବାର ଲୋକେ ଡାକ୍ତରଖାନାରେ ପାଟିତୁଣ୍ଡ କରିଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଗୁଣିଆ ପାଖରେ ଝଡ଼ାଫୁଙ୍କା କଲେ ବଞ୍ଚିଯିବା ବିଶ୍ୱାସରେ ଜବରଦସ୍ତ ସେମାନେ ମୃତ ଶିଶୁଟିକୁ ହସ୍ପିଟାଲରୁ ନେଇଯାଇଥିଲେ। ଉପସ୍ଥିତ ପୋଲିସ କର୍ମଚାରୀ ଅଟକାଇବାକୁ ଚେଷ୍ଟା କରିଥିଲେ ବି କିଛି ଲାଭ ହୋଇନଥିଲା। ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣର ପ୍ରଭାବ ବାଣୀବିହାର ଛକରେ। ଆଉ ଅଟକିବ ନାହିଁ ଯାତ୍ରୀବାହୀ ବସ୍। ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ ବସ୍ଗୁଡ଼ିକ ଅସ୍ଥାୟୀ ପାର୍କିଂ କରି ଲୋକଙ୍କୁ ନେବା ଆଣିବା କରିବେ। ଟ୍ରାଫିକ୍ ଜାମ୍ ହେଉଥିବାରୁ ଏଭଳି ନୂଆ ନିଷ୍ପତ୍ତି ନେଇଛି କମିଶନରେଟ୍ ଟ୍ରାଫିକ୍ ପୋଲିସ। ହେଲେ ଏହାକୁ ବସ୍ ମାଲିକ ସଂଘ ନାପସନ୍ଦ କରିଛି। ସଂଘ କହିଛି, ନା ବସ୍ we ରହିଛି ନା ବସ୍ ଷ୍ଟାଣ୍ଡ। ହଠାତ୍ ନିୟମ ପରିବର୍ତ୍ତନ କରାଯାଉଥିବାରୁ ଲୋକେ ହଇରାଣ ହେଉଛନ୍ତି। କେନ୍ଦ୍ରର କାମ୍ପା ପାଣ୍ଠିରୁ ଓଡ଼ିଶାକୁ ମିଳିବ 5933 କୋଟି ଟଙ୍କା। କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମଣ୍ଡଳ ସମ୍ମିଳନୀରେ ଏହି ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶାରୁ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ସମ୍ମିଳନୀରେ ଓଡ଼ିଶା ପକ୍ଷରୁ ତିନୋଟି ଦାବି ରହିଛି। ବାର୍ଷିକ କାର୍ଯ୍ୟ ଯୋଜନାରେ କାମ୍ପା ଅଧୀନରେ ବନୀକରଣ, ବନ୍ୟଜନ୍ତୁ ପରିଚାଳନା, ଜଙ୍ଗଲ ସୁରକ୍ଷା, ଦକ୍ଷତା ବୃଦ୍ଧି, ଆନୁଷାଙ୍ଗିକ ବ୍ୟୟ ବାବଦକୁ 592 କୋଟି 50 ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଇଛି। 38 କୋଟି ଟଙ୍କା ମୂଲ୍ୟର କାମ୍ପା କାପାସିଟି ବିଲ୍ଡିଂ ସେଣ୍ଟର ପାଇଁ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। କାମ୍ପାରେ ପ୍ରଦାନ କରାଯାଉଥିବା ଅନୁଦାନ ଅର୍ଥର 2 ପ୍ରତିଶତକୁ ଅତ୍ୟାବଶ୍ୟକୀୟ ପ୍ରଶାସନିକ ବ୍ୟୟ ଭାବରେ ବ୍ୟବହାର ପାଇଁ ମଧ୍ୟ ଦିଆଯାଇଛି ପ୍ରସ୍ତାବ। ଦୀର୍ଘ 9 ବର୍ଷ ମଧ୍ୟରେ କାମ୍ପା ଯୋଜନାରେ ଓଡ଼ିଶାକୁ ସମୁଦାୟ 2644 କୋଟି ଟଙ୍କା ମିଳିଥିବା ବେଳେ ରାଜ୍ୟ ସରକାର ଏହାର 92% ଅର୍ଥାତ୍ 2607 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଆଁରେ ଲୀନ ହେଉଛି ମତ୍ସ୍ୟଜୀବୀଙ୍କ ବସତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁରୁ ପଞ୍ଚାୟତର ରାମ୍ୟାପାଟଣା ଗାଁ ଲୋକଙ୍କର ଆଖିରୁ ନିଦ ଗାଏବ। ପ୍ରାୟ 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର ରହୁଥିବା ରମ୍ୟାପାଟଣାର 37 ଜଣଙ୍କର ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ବିଗତ 20 ଦିନ ଭିତରେ ଗାଁ ପାଖକୁ ମାଡ଼ି ଆସିଛି ସମୁଦ୍ର। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ସହ ନଳକୂଅକୁ ଭସାଇ ନେଲାଣି ସମୁଦ୍ର ଢେଉରୁ। ସୁରକ୍ଷା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚରେ ପଥର ପ୍ୟାକିଂ କରାଯାଇଥିଲା, ସମୁଦ୍ର ତାକୁ ମଧ୍ୟ ଭସାଇ ନେଇଛି। ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଚୁପର ନରୁଡା ଗାଁରେ ଅଜଣା ରୋଗରେ ଫସଲ ନଷ୍ଟ ହୋଇଛି। ଏକର ଏକର ଚାଷ ଜମିର ଏଭଳି ଅବସ୍ଥା। ପନିପରିବା ଫସଲକୁ ଆକ୍ରାନ୍ତ କରିଛି ଅଜଣା ରୋଗ। ବର୍ଷା ଛାଡ଼ିବା ପରେ ବିଭିନ୍ନ ପନିପରିବା ଗଛକୁ ଆକ୍ରାନ୍ତ କରିଛି ରୋଗପୋକ। ଯାହାପାଇଁ ଗଛ ମୂଳ ଫାଟି ନଷ୍ଟ ହୋଇଯାଉଥିବା ବେଳେ ପନିପରିବା ପଚିସଢ଼ି ନଷ୍ଟ ହେଉଛି। କାମ ଦେଉନି କୀଟନାଶକ ଔଷଧ। ବିଶେଷ କରି କାକୁଡ଼ି, କଲରା, ଝୁଡ଼ଙ୍ଗ, ବାଇଗଣ, କଖାରୁ ଫସଲ ବ୍ୟାପକ କ୍ଷତି ହୋଇଛି। ଅଦିନିଆ ବର୍ଷା ପରେ ପନିପରିବା ନଷ୍ଟ ଯୋଗୁଁ ଚାଷୀର ମେରୁଦଣ୍ଡ ଦୁର୍ବଳ ହୋଇଯାଇଛି। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଭୁଜାଲିରେ ହାଣି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆହତ କର୍ମଚାରୀ ଅନ୍ତର୍ଯାମୀ କୁମ୍ଭାରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟଙ୍କା ଆଦାୟ ସାରି ଫେରିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁରୁଜାଙ୍ଗ ନିକଟରେ ଦୁଇଜଣ ଦୁର୍ବୃତ୍ତ ଏକ ପଲସରରେ ଅନ୍ତର୍ଯାମୀଙ୍କର ପିଛା କରିଥିଲେ। ପ୍ରଥମେ ଗୋଇଠା ମାରି ତାଙ୍କୁ ତଳେ ପକାଇଦେବା ପରେ ଭୁଜାଲିରେ ଛାତିକୁ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ଅନ୍ତର୍ଯାମୀଙ୍କୁ ସାହାଯ୍ୟ କରିବାକୁ ଆସିଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଖସି ପଳାଇଥିଲା ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲାରେ ଥିବା ମଙ୍ଗଳମ ଟିମ୍ବର ପ୍ଲାଇଉଡ୍ କମ୍ପାନୀରେ ଶ୍ରମିକ ଅଶାନ୍ତି। ଗତ 7 ମାସ ହେବ ମିଳିନି ଦରମା। ଗତ ଜାନୁଆରୀ ମାସରୁ ଦରମା ଦିଆଯାଉନଥିବାରୁ କମ୍ପାନୀ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ଦରମା ଦେବା ଦିଗରେ ଏକ ସପ୍ତାହ ମଧ୍ୟରେ ପଦକ୍ଷେପ ନ ନେଲେ ସାମୂହିକ ଇସ୍ତଫା ଦିଆଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।